କୁହୁକ ଆଇନା। ସାନୁ 10 ବର୍ଷର ଗୋଟିଏ ବାଳକ ଥିଲା। ସେ ନିଜ ମା ବାପାଙ୍କ ସହ ଗୋଟିଏ ଛୋଟ ଘରେ ରହୁଥିଲା। ସାନୁର ବେଶୀ ସାଙ୍ଗ ନଥିଲେ। ସେ ନିଜର ବହୁ ସମୟ ଏକୁଟିଆ ନିଜ ଘରେ ବିତଉଥିଲା। ସ୍କୁଲ ଆଉ ଘରର ହୋମୱାର୍କ ପରେ ଯେତେ ବି ସମୟ ବଞ୍ଚୁଥିଲା, ସାନୁ ସେଥିରେ ନିଜ ଖେଳନା ସହ ଖେଳୁଥିଲା। ସାନୁକୁ ନିଜ ଫୁଟବଲ ସହ ଖେଳିବା ବିଶେଷ ପସନ୍ଦ ଥିଲା। ଏହି ଫୁଟବଲ ତାକୁ ତା ପିଲାଦିନେ ତା ଜେଜେ ଦେଇଥିଲେ, ଯିଏକି ଏବେ ଏ ଦୁନିଆରେ ନାହାନ୍ତି। ଫୁଟବଲରେ ଖେଳିବା ସମୟରେ ସେ ସବୁବେଳେ ନିଜ ଜେଜେଙ୍କ ସହ ସମୟ ବିତାଇଥିବାର ମୁହୂର୍ତ୍ତକୁ ମନେ ପକାଉଥିଲା। ଫୁଟବଲରେ କେତେ ଜାଗାରେ କଣା ବି ହୋଇଯାଇଥିଲା, କିନ୍ତୁ ସାନୁ ସବୁବେଳେ ତାକୁ ଠିକ୍ କରାଇ ତା ସହିତ ପୁଣି ଖେଳୁଥିଲା। ଗୋଟିଏ ଦିନ ଯେତେବେଳେ ସାନୁ ନିଜ ବଲରେ ଅଗଣାରେ ଖେଳୁଥିଲା, ସେବେ ଭୁଲରେ ଫୁଟବଲ ପଡ଼ୋଶୀ ଘରେ ଯାଇ ପଡ଼ିଲା ଆଉ କିଛି ଭାଙ୍ଗିବାର ଶବ୍ଦ ଆସିଲା। ସାନୁ ଦୌଡ଼ି ଯାଇ ତାଙ୍କ ଘରେ ପହଞ୍ଚିଲା। ସାନୁ ଆଣ୍ଟିକୁ କହିଲା, ଆଣ୍ଟି, ମୋ ଫୁଟବଲ ଆପଣଙ୍କ ଘରକୁ ଆସିଯାଇଛି। ଫୁଟବଲରେ ମାଲିନୀ ଆଣ୍ଟିଙ୍କର ମନପସନ୍ଦର ଫୁଲ ଗଛ ଭାଙ୍ଗି ଯାଇଥିଲା ଆଉ ସେଇ ସମୟରେ ଆଣ୍ଟି ବହୁତ ରାଗରେ ଥିଲେ। ମାଲିନୀ ଆଣ୍ଟି କହିଲେ, ଏ କଣ କଲୁ ତୁ? ଜାଣିଛୁ କେତେ ଦାମିକିଆ ଫୁଲ ତୋଡ଼ା ଥିଲା ଇଏ? ମୋ ମା ଏହାକୁ ବିଦେଶରୁ ଆଣିଥିଲେ। କେଜାଣି କେତେ ସ୍ମୃତି ଯୋଡ଼ି ହୋଇଥିଲା ଏ ଫୁଲ ତୋଡ଼ାରେ। ସାନୁ କହିଲା, ଆଣ୍ଟି, ମତେ କ୍ଷମା କରିଦିଅନ୍ତୁ, ଆଉ ଥରେ ବି ଏମିତି ହବନି। ମାଲିନୀ କହିଲା, ଆରଥର ପାଇଁ କିଛି ଛାଡ଼ିଛୁ କି ତୁ? ହଁ, ଫୁଲ ତୋଡ଼ା ତ ଭାଙ୍ଗି ସାରିଲୁଣି। ସାନୁ ଆଣ୍ଟିଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ମାଲିନୀ ଆଣ୍ଟି ଏବେ ବି ରାଗରେ ଥିଲେ। ସେ ସାନୁର ବଲକୁ ଫେରେଇଲେନି। ସାନୁ ନିରାଶ ହୋଇ କାନ୍ଦି କାନ୍ଦି ଘରକୁ ଫେରିଲା। ନିଜ ମାଙ୍କୁ ସାହାଯ୍ୟ ମାଗିବାକୁ ଲାଗିଲା। ମା କହିଲେ, ଦେଖେ ପୁଅ, ଭୁଲ ତୋର, ଏବେ ତୁ ହିଁ ଜାଣୁ। ମୁଁ ସେ ରାଗି ସ୍ତ୍ରୀ ଲୋକ ସହ କଥା ହେବାକୁ ଚାହେଁନି। ସାନୁ କାନ୍ଦି କାନ୍ଦି ଷ୍ଟୋର ରୁମ୍ରେ ଯାଇ ବସି ପଡ଼ିଲା। ତାକୁ ଫୁଟବଲ ହରେଇବାର ଦୁଃଖ ଥିଲା ହିଁ, ତା ସହିତ ମାଲିନୀ ଆଣ୍ଟିଙ୍କର ଯେଉଁ କ୍ଷତି କରାଇଥିଲା, ସେଥିପାଇଁ ବି ତାକୁ ବହୁତ ଖରାପ ଲାଗୁଥିଲା। ସାନୁକୁ ବହୁତ ସାରା ଜିନିଷ ଭିତରେ କିଛି ଚମକୁଥିବା ଦେଖିଲା। ସାନୁ ତ ପ୍ରଥମେ ଦେଖିକି ଅଣଦେଖା କରିଦେଲା, କିନ୍ତୁ ତାର ଚମକ ଯେତେବେଳେ ବଢ଼ିଲା ତ ସାନୁ ବି ରହିପାରିଲାନି। ସେ ଦର୍ପଣକୁ ଦେଖିକି ସାନୁକୁ ବାହାରକୁ ଆସିବାକୁ ପଡ଼ିଲା। ଦର୍ପଣ ବହୁତ ପୁରୁଣା ଥିଲା ଆଉ ତା ଉପରେ ଧୂଳି ବି ଜମି ଯାଇଥିଲା। ସାନୁ ନିଜ ହାତରେ ଧୂଳିକୁ ସଫା କରିଦେଲା। ନିଜର କାନ୍ଦୁଥିବା ମୁହଁ ଦର୍ପଣରେ ଦେଖି ସାନୁ ଆହୁରି ଜୋର ଜୋରରେ କାନ୍ଦିବାକୁ ଲାଗିଲା, ଯେମିତି ତାକୁ ତା ଉପରେ ଦୟା ଆସୁଥିଲା। ସେତେବେଳେ ତାକୁ ଏକ ଅଜଣା ଶବ୍ଦ ପଚାରିଲା, ଆରେ ସାନୁ, ତୁ କାନ୍ଦୁଛୁ କାହିଁକି? ସାନୁ କହିଲା, କିଏ? ଆ ଆ ସାନୁ ଏପଟ ସେପଟ ଦେଖିଲା, ତାକୁ କେହି ବି ନଜରକୁ ଆସିଲେନି। ତେବେ ସେ ପୁଣି ପଚାରିଲା, କିଏ? ମତେ କିଏ ଡାକିଲା? ଅଜଣା ଦର୍ପଣ କହିଲା, ମୁଁ ଏହି ଦର୍ପଣର ଆତ୍ମା କହୁଛି। କେଜାଣି କେବେଠୁ ଏହି କକ୍ଷରେ ପଡ଼ିଛି। ଆଜି ତୁମେ ମତେ ବାହାର କରି ମତେ ସଫା କରି ବହୁତ ଖୁସି କରେଇଛ। ମାଗ, କଣ ମାଗିବାକୁ ଚାହୁଁଛ? ମୁଁ ତମର ଏ ଇଚ୍ଛା ନିଶ୍ଚୟ ପୂରା କରିବି। ଏହା ଶୁଣି ସାନୁ ମନରେ ପ୍ରଥମେ ଫୁଟବଲ ହିଁ ଆସିଲା, କିନ୍ତୁ ସେ କୁହୁକ ଦର୍ପଣକୁ କହିଲା, ମାଲିନୀ ଆଣ୍ଟିଙ୍କର ଫୁଲ ତୋଡ଼ା ଠିକ୍ କରିଦିଅନ୍ତୁ। ସେହି ଫୁଲ ତୋଡ଼ା ସହିତ ତାଙ୍କର ବହୁତ ସ୍ମୃତି ଯୋଡ଼ି ହୋଇଅଛି। ଦର୍ପଣ କହିଲା, ତମକୁ ନିଜ ଫୁଟବଲ ଦରକାର ନାହିଁ? ଶୁଣିଛି ସେ ଫୁଟବଲ ସହିତ ତୁମର ବହୁତ ସ୍ମୃତି ଯୋଡ଼ି ହୋଇଅଛି। ସାନୁ କହିଲା, ସ୍ମୃତି ତ ଅଛି, କିନ୍ତୁ ମୋ ପାଇଁ ମାଲିନୀ ଆଣ୍ଟିଙ୍କର କ୍ଷତି ବି ତ ହୋଇଛି। ମୁଁ ସେ କ୍ଷତିକୁ ପୂରଣ କରିବାକୁ ଚାହୁଁଛି। ଦର୍ପଣ କହିଲା, ତମକୁ ଜଣାଅଛି, ତୁମ ଜେଜେ ଏମିତି ହିଁ ଥିଲେ, ସବୁବେଳେ ଅନ୍ୟମାନଙ୍କ ବିଷୟରେ ଭାବନ୍ତି। କଣ ତୁମେ ମୋର ଜେଜେଙ୍କୁ ଜାଣିଛ? ଦର୍ପଣ କହିଲା, ହଁ, ତୁମର ଜେଜେ ମତେ ଜଣେ ଦୁଷ୍ଟ କୁହୁକ ବାଲାଠୁ ଛଡ଼େଇ ଏହି ଘରକୁ ଆଣିଥିଲେ, ଆଉ ସେବେଠୁ ହିଁ ମୁଁ ଏଠି ଅଛି। ସାନୁ ଆଉ କୁହୁକ ଦର୍ପଣ ଭିତରେ କଥା ଚାଲୁଥିଲା ଆଉ ବହୁତ ସମୟ ବିତିଗଲା। ସାନୁର ଯେମିତି ମନ ଲାଗି ଯାଇଥିଲା ସେହି ଦର୍ପଣ ସହ। ସେ ତ ସବୁ କିଛି ଭୁଲି ଯାଇ ସେ ଦର୍ପଣ ସହ ଏକଦମ କଥା ହଉଥିଲା କି ସେତେବେଳେ ଗୋଟିଏ ଶବ୍ଦ ପଛରୁ ଆସିଲା। ସେହି ଶବ୍ଦ ତା ମାର ଥିଲା। ସାନୁ, ଆରେ ଜଲ୍ଦି ଜଳଖିଆ କରିନେ, ନହେଲେ ସ୍କୁଲ ପାଇଁ ଡେରି ହେଇଯିବ। ସାନୁ ପଚାରିଲା, କିନ୍ତୁ ଏବେ ତ ସନ୍ଧ୍ୟା ହୋଇଛି। ସାନୁ ଦୌଡ଼ିକି ବାହାରକୁ ଆସିଲା। ବାହାରେ ତ ସତରେ ସକାଳର ସୂର୍ଯ୍ୟ ବାହାରି ଆସିଥିଲା। ସାନୁ ନିଜ କକ୍ଷକୁ ଗଲା। ତା ଫୁଟବଲ ସବୁଦିନ ପରି ତା କକ୍ଷରେ ହିଁ ଥିଲା। ସାନୁକୁ ନିଜ ଆଖିରେ ବିଶ୍ୱାସ ହେଲା ନାହିଁ। ସେ ଦୌଡ଼ି ଦୌଡ଼ି ମାଲିନୀ ଆଣ୍ଟିଙ୍କ ଘରକୁ ଗଲା। ମାଲିନୀ ଆଣ୍ଟି ତାକୁ ଯେମିତି ହିଁ ଦେଖିଲେ, ତାକୁ ଜଲ୍ଦି ପଚାରିଲେ, ଆରେ ସାନୁ, ଆଜି ସକାଳୁ ସକାଳୁ ଏଇଠି କେମିତି? କିଛି ଦରକାର କି ତତେ? କହ, ଆରେ କହ, ମୁଁ ତତେ ସବୁ କିଛି ଦବାକୁ ପ୍ରସ୍ତୁତ। ସାନୁ ମାଲିନୀ ଆଣ୍ଟିଙ୍କ ଘରେ ନଇଁକି ଦେଖିଲା, ତାଙ୍କ ଫୁଲ ତୋଡ଼ା ବି ଠିକ୍ ଠାକ୍ ଥିଲା। ସବୁ କିଛି ଯେମିତି ଗୋଟିଏ ଖରାପ ସ୍ୱପ୍ନ ପରି ସରି ଯାଇଥିଲା। ସାନୁ ଜଲ୍ଦି ଜଲ୍ଦି ଷ୍ଟୋର ରୁମ୍ ଆଡ଼କୁ ଗଲା। ଦର୍ପଣ ସେହି ଜାଗାରେ ଥିଲା ଯେଉଁଠୁ ସାନୁ ତାକୁ ବାହାର କରିଥିଲା। ଦର୍ପଣକୁ ଦେଖିକି ସାନୁର ମୁହଁରେ ହସ ଆସିଗଲା, ଯେମିତି ସେ କୁହୁକ ଦର୍ପଣକୁ ଧନ୍ୟବାଦ ଦଉଥିଲା। ଏବେ ସାନୁକୁ ଯେବେ ବି ଏକୁଟିଆ ମନେ ହେଉଥିଲା, ସେ ଷ୍ଟୋର ରୁମ୍କୁ ଯାଇ ସେ କୁହୁକ ଦର୍ପଣ ସହ ଘଣ୍ଟା ଘଣ୍ଟା ଧରି କଥା ହଉଥିଲା। କୁହୁକ ଦର୍ପଣ ତ ସାନୁର ଜୀବନକୁ ବଦଳାଇ ଦେଇଥିଲା। ପଥରର ମୂର୍ତ୍ତି। ବହୁ ସମୟ ପୂର୍ବର କଥା। ବିଜୟନଗରର ସାମ୍ରାଜ୍ୟରେ ତିନି ଜଣ ସାଙ୍ଗ ରହୁଥିଲେ। ଏହି ତିନି ଜଣ ସାଙ୍ଗଙ୍କ ମଧ୍ୟରୁ ଜଣେ ସାଙ୍ଗ ଗରିବ ଥିଲେ ଆଉ ବାକି ଦୁଇ ଜଣ ପଇସାବାଲା ଥିଲେ। ଯେଉଁ ଦୁଇ ଜଣ ସାଙ୍ଗ ପଇସାବାଲା ଥିଲେ, ସେମାନେ ନିଜର ଗରିବ ସାଙ୍ଗକୁ ବହୁତ ମାନୁଥିଲେ। ସେ ଏହି ଗରିବ ସାଙ୍ଗର ସମ୍ଭବପର ସାହାଯ୍ୟ କରିବାକୁ ପୁରା ଚେଷ୍ଟା କରୁଥିଲେ। କିନ୍ତୁ ଗରିବ ସାଙ୍ଗକୁ ଈର୍ଷା ହଉଥିଲା କି ଭଗବାନ ତାର ଦୁଇ ସାଙ୍ଗକୁ ଏତେ ଧନୀ କରେଇଲେ ଆଉ ତାକୁ ଏତେ ଗରିବ କାହିଁକି କରେଇଲେ? ସେ ନିଜର ସାଙ୍ଗମାନଙ୍କର ଛୋଟ ବଡ଼ ଜିନିଷକୁ ବହୁତ ଲୋଭ କରୁଥିଲା। କିନ୍ତୁ ସେ ଦୁଇ ସାଙ୍ଗ ଧନୀ ହୋଇ ବି ଗରିବ ସାଙ୍ଗ ସହିତ ବାନ୍ଧି ହୋଇଥିଲେ। ଏହି ତିନି ସାଙ୍ଗ ଯେଉଁ ରାଜ୍ୟରେ ରହୁଥିଲେ, ସେ ରାଜ୍ୟରେ ହେବାକୁ ଥିବା ଗୋଟିଏ ପ୍ରସିଦ୍ଧ ପ୍ରତିଯୋଗିତା ବିଷୟରେ ସେମାନେ ଶୁଣିଥିଲେ କି ଏହି ପ୍ରତିଯୋଗିତାରେ ଭାଗ ନେବା ଲୋକ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ରାଜାଙ୍କ ତରଫରୁ ନିଶ୍ଚୟ ଉପହାର ମିଳିବ। ଏହି ତିନି ସାଙ୍ଗ ମେଳରେ ଯେଉଁ ଗରିବ ସାଙ୍ଗ ଥିଲା, ସେ ନିଜ ଦୁଇ ସାଙ୍ଗକୁ ପ୍ରତ୍ୟେକ ବର୍ଷ ରାଜାଙ୍କ ଦ୍ୱାରା ଆୟୋଜିତ କରାଯାଉଥିବା ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ କହୁଥିଲା। କିନ୍ତୁ ତାର ଅନ୍ୟ ସାଙ୍ଗଙ୍କ ପାଖରେ ତ ଧନ ଦୌଲତର କୌଣସି କମ୍ ନଥିଲା। ସେଥିପାଇଁ ସେ ତାଙ୍କ ତୃତୀୟ ସାଙ୍ଗକୁ ଏକଥାରେ ଅଣଦେଖା କରୁଥିଲେ ଆଉ ଏହା କହିକି ମନା କରିଦିଅନ୍ତି କି ଆମେ ଆର ବର୍ଷ ଏହି ପ୍ରତିଯୋଗିତାରେ ଅବଶ୍ୟ ଭାଗ ନେବୁ। ଏହି ସବୁ ଉତ୍ଥାନ ପତନ ଭିତରେ ଏହି ବର୍ଷ ଯେବେ ପ୍ରତିଯୋଗିତା ଆୟୋଜିତ ହେବାର ଥିଲା, ତ ତୃତୀୟ ସାଙ୍ଗ ନିଜର ଅନ୍ୟ ସାଙ୍ଗମାନଙ୍କୁ ବି ପ୍ରତିଯୋଗିତାରେ ଭାଗ ନେବା ପାଇଁ ରାଜି କରାଇଦେଲା। ତାଙ୍କୁ କହିଲା, ଆମେ ତିନି ଜଣ ସାଙ୍ଗ ରାଜାଙ୍କ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ଭାଗ ବି ନବୁ ଆଉ ବହୁତ ସାରା ଉପହାର ବି ନବୁ। ତାର ବାକି ଦୁଇ ସାଙ୍ଗମାନଙ୍କର ମନ ନଥିଲା, କିନ୍ତୁ ତାଙ୍କର ଗରିବ ସାଙ୍ଗକୁ ଦୁଃଖୀ କରିବାକୁ ଚାହୁଁନଥିଲେ। ସେଥିପାଇଁ ସେମାନେ ନିଜ ସାଙ୍ଗର ଆଗ୍ରହକୁ ସ୍ୱୀକାର କରିନେଲେ। ସେ ତିନି ଜଣ ପ୍ରତିଯୋଗିତାରେ ଭାଗ ନେବା ପାଇଁ ରାଜମହଲ ଆଡ଼କୁ ଗଲେ। ସେଠାରେ ପହଞ୍ଚି ସେମାନେ ଦେଖିଲେ କି ଏହି ପ୍ରତିଯୋଗିତାକୁ ରାଜା ନିଜ ମହଲାର ମଝିରେ ତିଆରି ଗୋଟିଏ ପୋଖରୀରେ ଆୟୋଜିତ କରିଛନ୍ତି। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ସର୍ତ୍ତ ଏହା ଥିଲା କି ଯିଏ ଯେତେ ସମୟ ପାଇଁ ପୋଖରୀର ଥଣ୍ଡା ପାଣିରେ ଛିଡ଼ା ହେବ, ତାକୁ ସେତିକି ହିଁ ବିଶିଷ୍ଟ ବଡ଼ ଉପହାର ମିଳିବ। ଏହା ଦେଖିକି ଦୁଇ ଜଣ ସାଙ୍ଗ ତାଙ୍କ ତୃତୀୟ ସାଙ୍ଗକୁ ବୁଝାଇଲେ କି ଏହି ଶୀତ ଋତୁରେ ଏହି ପ୍ରତିଯୋଗିତାରେ ଭାଗ ନେବା ବାସ୍ତବିକ ଦୃଷ୍ଟିରୁ ଉଚିତ ହେବନି। କିନ୍ତୁ ତୃତୀୟ ସାଙ୍ଗ ତ ତାଙ୍କର ଗୋଟିଏ ବି ଶୁଣିଲାନି। ସେ ଅନ୍ୟ ନଗରବାସୀଙ୍କ ସହ ସେ ତିନି ସାଙ୍ଗ ବି ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ପୋଖରୀର ମଝିକୁ ପଳାଇଲେ। ନିଜ କ୍ଷମତା ଅନୁସାରେ ସବୁ ବ୍ୟକ୍ତି ଅଳ୍ପ ସମୟ ପାଇଁ ପୋଖରୀରେ ରହୁଥିଲେ ଆଉ ବାହାରକୁ ବାହାରି ନିଜ ଉପହାର ନେଇ ସେଠାରୁ ଚାଲି ଯାଉଥିଲେ। କିନ୍ତୁ ଏ ତିନି ସାଙ୍ଗ ହିଁ ସବୁଠୁ ବେଶୀ ସମୟ ପୋଖରୀରେ ଥିଲେ।
ସେହି ସାଙ୍ଗମାନଙ୍କ ମଧ୍ୟରୁ ଜଣେ କହିଲା, ସାଙ୍ଗମାନେ, ମୁଁ ଏବେ ଏହି ଥଣ୍ଡା ସହିପାରୁନି, ମୁଁ ତ ବାହାରକୁ ଯାଉଛି। ପୁଣି ଦ୍ୱିତୀୟ ସାଙ୍ଗ କହିଲା, ହଁ, ମୁଁ ବି ଏହି ଥଣ୍ଡା ସହିପାରୁନି, ସେଥିପାଇଁ ମୁଁ ବି ବାହାରକୁ ଯାଉଛି। ଏହା କହିକି ଦୁଇ ସାଙ୍ଗ ବାହାରକୁ ଆସିଗଲେ। ପୁଣି ସେମାନେ ନିଜର ତୃତୀୟ ସାଙ୍ଗକୁ କହିଲେ, ତୁ ବି ଆମ ସହ ଚାଲ, ଆଉ ଆମେ ବି ତତେ ନିଜ ଉପହାର ଦେଇଦେବୁ। କିନ୍ତୁ ସେହି ତୃତୀୟ ସାଙ୍ଗ ନିଜର ଦୁଇ ସାଙ୍ଗଙ୍କ କଥାକୁ ଏହା କହିକି ମନା କରିଦେଲା କି ମତେ ସବୁଠୁ ଶ୍ରେଷ୍ଠ ଉପହାର ହିଁ ନେବାର ଅଛି ଆଜି। ପୁଣି ନିଜ ଗରିବ ସାଙ୍ଗର ଏହି କଥାକୁ ଶୁଣି ତାର ଦୁଇ ସାଙ୍ଗ ନିଜ ନିଜ ଉପହାର ନେଇ ସେଠାରୁ ପଳାଇଲେ। ଏବେ ସେ ପୋଖରୀରେ ତାଙ୍କର ସେହି ତୃତୀୟ ସାଙ୍ଗ ଏକୁଟିଆ ଛିଡ଼ା ଥିଲା। ସେ ଦେଖିଲା କି ତା ପାଖରେ ଗୋଟିଏ ପଥରର ମୂର୍ତ୍ତି ଛିଡ଼ା ହୋଇଥିଲା, ଯିଏ ଧୀରେ ଧୀରେ ମଣିଷରେ ବଦଳୁଥିଲା ଆଉ ସେ ନିଜେ ପଥରରେ ବଦଳୁଥିଲା। କି ସେତିକି ବେଳେ ରାଜା ଆସିଲେ। ସିଏ ସେହି ତୃତୀୟ ସାଙ୍ଗକୁ କହିଲେ, ମୁଁ ଏହି ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ ନିଜ ରାଜ୍ୟର ସବୁଠୁ ଲୋଭୀ ମଣିଷକୁ ଚିହ୍ନିବା ପାଇଁ କରେ, କାରଣ ତମେ ଏହି ମଣିଷଠୁ ଅଧିକ ଲୋଭୀ। ସେଥିପାଇଁ ଏହି ପଥରର ମୂର୍ତ୍ତି ନିଜର ବାସ୍ତବିକ ରୂପ ମଣିଷରେ ବଦଳି ହୋଇଗଲା ଆଉ ତୁମେ ପଥରରେ। ଏବେ ଯେଉଁ ବର୍ଷ ତମଠୁ ବଡ଼ ଲୋଭୀ ବ୍ୟକ୍ତି ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିବ, ସେହି ବର୍ଷ ତମେ ପୁଣି ମଣିଷ ହେବ।